Hello friends, welcome to our channel Prep Odisha. ତ ଆଜି ଆମେ ଦେଖିବୁ କ'ଣ ନା ଆମର ଯେଉଁ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଅଛି, ତାର ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି ଆମେ ସବୁ ଡିସ୍କସ୍ କରିବା। ବହୁତ ଗୁଡ଼ା ପ୍ରିଭିୟସ୍ ଇୟର ଅଛି, ତେଣୁ ଆମେ ଟ୍ରାଏ କରିବୁ ଦୁଇଟା ପାର୍ଟ ଆଣିବୁ। ଫାର୍ଷ୍ଟ ଏଟା କରିବୁ, ତା ବାଦେ ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ବି ଆସିବ। ତ କିଛି ୱରିଡ୍ ହେବାର ନାହିଁ, ଖାଲି ପ୍ରାକ୍ଟିସ୍ କରନ୍ତୁ। ତା ବାଦେ ଆମର କେଉଁ କେଉଁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ ସବୁ କ୍ଲାସ୍ ନା ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ, ତା ସହିତ ଆପଣମାନଙ୍କର ରହିବ କ'ଣ ନା YSF, ଆଉ ସବୁ ଯେତେ ବି ଓଡ଼ିଶା ଏକ୍ଜାମ୍ YSF, ତା ସହିତ OSSSC ର PO କି RI, ARI, ଅମିନ, OSSS ର ଏକ୍ଜାମ୍ ସବୁ କିଛି କଭର ହେବ। ସେମିତିଆ କିଛି ୱରିଡ୍ ହେବାର ନାହିଁ। ଗୋଟେ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ସବୁ କିଛି କଭର ହେଇଯିବ। କ୍ଲିୟର? ଗୋଟେ କ୍ଲାସ୍ ନେବେ, ସବୁ ଏକ୍ଜାମ୍ ପାଇଁ କଭର ହେବ। ଆଉ ଯେଉଁମାନେ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ, YSF କି ଅଦର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁ କ୍ୱେଶ୍ଚନ୍ ହାର୍ଡ ଆସୁଛି, ଟିକେ ଲାଗୁଛି ଡିଫିକଲ୍ଟ ଅଛି, ତାକୁ ସ୍କିପ୍ କରିକି ଆପଣ ପଢ଼ାପଢ଼ି କଣ୍ଟିନ୍ୟୁ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କ୍ଲିୟର ହେଉଛି କଥା? ଯଦି ହେଇଯାଉଛି ଭଲ କଥା, ଟିକେ ଏଫର୍ଟ ଦିଅନ୍ତୁ, ଯଦି ହେଇଗଲା ଭଲ କଥା, ଯଦି ନ ହେଉଛି ତାକୁ ସ୍କିପ୍ କରିକି ଆପଣ ଆଗକୁ ବଢ଼ିପାରିବେ। କ୍ଲିୟର? ଆଉ ଯେଉଁମାନେ ଆମର ଅଫଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଭାଇ, ଅଫଲାଇନ୍ ଆସିକି ଆପଣ ବାଲେଶ୍ୱରରେ ଜଏନ୍ କରିପାରିବେ। ବାଲେଶ୍ୱରରେ ଜଏନ୍ କରିପାରିବେ ଆସିକି, ଆରାମସେ କ୍ଲାସ୍ ହବ। ମାନେ 6 ଘଣ୍ଟା ପାଖାପାଖି କ୍ଲାସ୍ ରହିବ, 4 ଘଣ୍ଟା ପଢ଼ା ହବ, 2 ଘଣ୍ଟା ରିଭିଜନ ରହିବ, କିଛି ୱରିଡ୍ ହବାର ନାହିଁ। ଭଲ ଭଲ ଫ୍ୟାକଲ୍ଟି ଅଛନ୍ତି, ପଢ଼େଇବେ ଆପଣଙ୍କୁ ସବୁ ସବଜେକ୍ଟରେ। ତାପରେ ତ ଅନଲାଇନରେ ଚାଲିଛି, ଫ୍ରି ଅଫ୍ କଷ୍ଟ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ୟୁଟ୍ୟୁବରୁ କ୍ଲାସ୍ ନେଇପାରିବେ। ଯଦି ଆସିବେ ଅଫଲାଇନ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବେ 6372224883, ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ, 6372224883। କ୍ଲିୟର ହେଉଛି? ତ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ଦେଲେ ଆମେ କ'ଣ କରିବୁ ନା ଆପଣମାନଙ୍କୁ କଲ୍ ବ୍ୟାକ୍ କରିବୁ କିମ୍ବା ଆପଣଙ୍କ ସହିତ କଣ୍ଟାକ୍ଟ କରିବୁ। ତା ବାଦେ ଆପଣ ଜାଣିପାରିବେ କୋଉଠି କ'ଣ ଡିଟେଲ ସବୁ କିଛି ଜାଣିପାରିବେ। କ୍ଲିୟର ହେଉଛି କଥା? ତ ଦେଖିବା ଏବେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଡିସ୍କସନ କରିବା। ଏଟା ଦେଖ ଆସିଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିଛି, କୋଉଥିରେ ଆସିଛି? OPRB district constable exam 2023ରେ ଆସିଛି ଗୋଟେ ପ୍ରିଭିୟସ୍ ଇୟର। ଦେଖ, ମାନେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଆସିଛି। ଦେଖ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରୁ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ 2-3 କ୍ୱେଶ୍ଚନ ଦେଖିବା ପାଇଁ ପାଇବ, ବା ଯେକୌଣସି ଏକ୍ଜାମ ଉଠେଇ ନିଅ, 2-3 କ୍ୱେଶ୍ଚନ ତ ଦେଖିବା ପାଇଁ ପାଇବ, ତିନିଟା କ୍ୱେଶ୍ଚନ ମିନିମମ୍ ତ ଥୁଆ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରେ। କ୍ଲିୟର ହେଉଛି କଥା? ତେଣୁ ଆମେ ଦେଖିବା, ଟ୍ରାଏ କରିବା କେମିତିଆ କ'ଣ ହେଇପାରୁଛୁ। ଦେଖ, ହୁଏତ ବେସିକ୍ କିଛି ଗୁଡ଼ା ବେସିକ୍ କ୍ୱେଶ୍ଚନ ବି ଆସୁଛି। ସବୁବେଳେ ଟ୍ରିକ୍ ତ ଖୋଜୁଛ, କିନ୍ତୁ ବେସିକ୍ରୁ ବି ବହୁତ ଗୁଡ଼ା କ୍ୱେଶ୍ଚନ ଆସୁଛି ଯୋଉଟା ବେସିକ୍ରେ ହିଁ ହବ କେବଳ। ତ ବର୍ତ୍ତମାନ ଦେଖିବା, ଡିସ୍କସନ କରିବା କ'ଣ। ଦେଖ, ସ୍ଥିର ଜଳରେ ଗତି କରୁଥିବା ଏକ ଡଙ୍ଗା ଏକ ନଦୀରେ ପ୍ରବେଶ କରେ ଏବଂ ସ୍ରୋତ ସହିତ ଯାଏ, ଡଙ୍ଗାର ବେଗ କ'ଣ ହବ? A boat moving in still water enters a river and goes downstream. What will be happen to its speed? ଭାବିନିଅ ଡଙ୍ଗାଟା ଗୋଟେ ଏମିତିଆ ଯାଉଥିଲା, ସ୍ଥିର ଜଳରେ ଯାଉଥିଲା, ଡଙ୍ଗାଟା ଏଇଠି ଗୋଟେ ଯାଉଥିଲା ସ୍ଥିର ଜଳରେ। ବର୍ତ୍ତମାନ କ'ଣ ହେଇଗଲା ନା ସ୍ରୋତ ଅଛି ଆଗକୁ, ତ ବର୍ତ୍ତମାନ ସ୍ରୋତ ସହିତ ଯିବ ବା ସ୍ରୋତ ବେଗ ସହିତ ଯିବ, ତାହେଲେ ଡଙ୍ଗାର ସ୍ପିଡ କ'ଣ ହବ? ଫାର୍ଷ୍ଟ କହିଛି ଇନକ୍ରିଜ, ମାନେ ବଢିଯିବା, ବେଗଟା ବଢିଯିବ। ଡିକ୍ରିଜ, ବେଗଟା କମିଯିବ, ନା ବେଗ ସମାନ ରହିବ, ରିମେନ୍ ସେମ୍ ମାନେ ସମାନ ରହିବ, ନା ନନ୍ ଅଫ୍ ଏବଭ, ନା ୟା ଭିତରୁ କୋଉଟା ହବନି। ତ ଦେଖ, ଯେତେବେଳେ ବୋଟ୍ ସେମିତିଆ ସ୍ଥିର ଜଳରେ ଯାଉଛି, ତାର ଗୋଟେ ସ୍ପିଡ ଅଛି, ନର୍ମାଲ ସ୍ପିଡ ଅଛି, ସେ ଯାଉଛି ସ୍ଥିର ଜଳରେ। ବର୍ତ୍ତମାନ ସ୍ରୋତ ଆସିଲା, ଭାବିନିଅ ସ୍ରୋତ, ନଦୀରେ ସ୍ରୋତ ଆସିଲା, ତ ସ୍ରୋତରେ ଦେଇକି ସ୍ରୋତ ବେଗରେ ଯିବ। ତା ମାନେ କ'ଣ ନା ସ୍ରୋତର ବେଗଟା ବି ମିଶିଯିବ। ଯେହେତୁ ମିଶିଯିବ, ଡଙ୍ଗାଟା କ'ଣ ହେଇଯିବ? ଅଧିକା ଦ୍ରୁତ ବେଗରେ ଯିବ। ତା ମାନେ ଆମେ କହିପାରିବା ସେଟା ବଢିଯିବ, ବେଗ କ'ଣ ହେଇଯିବ? ବଢିଯିବ, ଇନକ୍ରିଜ ହେଇଯିବ। ସ୍ରୋତ ସହିତ ଯେତେବେଳେ ଯିବ ବେଗ ବଢିବ। ଯଦି ସ୍ରୋତର ବିପରୀତ ଦିଗ ହେଇଥାନ୍ତା, ଯଦି ଡଙ୍ଗାଟା ଏଇପଟରୁ ଯାଉଛି, ସ୍ରୋତ ବର୍ତ୍ତମାନ ଏପଟରୁ ଆସିଥାନ୍ତା, ସ୍ରୋତଟା ଏପଟରୁ ଆସିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଭାଇ? ବେଗ କମି ଯାଇଥାନ୍ତା। ଯେହେତୁ ଡଙ୍ଗା ଏଇପଟକୁ ଯାଉଛି, ସ୍ରୋତ ବି ଏଇପଟକୁ ଅଛି, ତେଣୁ ଆମେ ଡଙ୍ଗାର କ'ଣ ହେଇଯିବ? ମାନେ ବେଗ ଇନକ୍ରିଜ ହେଇଯିବ। କ୍ଲିୟର ହଉଛି? ତ ବର୍ତ୍ତମାନ ଦେଖ, ଆଉ ଗୋଟେ ଦେଲା, ଦେଖ କ'ଣ କହିଲା। ତାପରେ ଦେଖ, a person covers a distance d in time t। ତମକୁ କ'ଣ କହିଲା? ଗୋଟେ ପର୍ସନ କ'ଣ କରୁଛି, ଗୋଟେ ଡିଷ୍ଟାନ୍ସ ଅଛି, d distance ଅଛି, ସମୟ ହେଲା t। ଭାଇ ଦୂରତା ଦେଇଛି ଆମକୁ d, d ଦୂରତା t ସମୟ ଭିତରେ କଭର କରୁଛି, ତେବେ which of the following equation is correct for the finding speed of the person? Speed ବାହାର କରିବା ପାଇଁ ଭାଇ ସ୍ପିଡ ସମାନ ଜାଣିଛ କ'ଣ? ବେଗ ସମାନ କ'ଣ ଜାଣିଛ ଭାଇ? ଦୂରତା ବାଇ ସମୟ। ଦୂରତା କେତେ ଅଛି ଦେଇଛି, d ଦେଇଛି, ଡିଭାଇଡ ବାଇ ସମୟ କେତେ ଦେଇଛି ଭାଇ? T। ତେଣୁ ସ୍ପିଡ ହେଇଯିବ d Bai t। ତାହେଲେ d Bai t କୋଉଠି ଅଛି ଦେଖ, ଅପସନ ନମ୍ବର ଏ ଅଛି d Bai t, ତେଣୁ ଅପସନ ନମ୍ବର ଏ ହେଇଯିବ ଆନ୍ସର। ତ d Bai t ସମାନ କନଷ୍ଟାଣ୍ଟ, କନଷ୍ଟାଣ୍ଟ କିଛି ନାହିଁ, ଛାଡ଼ିଦିଅ, ଖାଲି ଜାଣିଥାଅ ସ୍ପିଡର ସିଏ ଫର୍ମୁଲା ମାଗୁଛି ତମକୁ। ସ୍ପିଡର ଫର୍ମୁଲା କ'ଣ? ବେଗର ଫର୍ମୁଲା କ'ଣ? D by t। Clear ହଉଛି?
ତାପରେ ନେକ୍ସଟ ଦେଖ, a car travels a certain distance from town A to B at the speed of 42 kilometer. ଏଉଠୁ ଭାଇ ଅଛି ଏ ଟାଉନ ଏ ଏଠି ଅଛି, ଟାଉନ ବି ଏଠି ଅଛି। ସିଏ କହୁଛି ଗୋଟେ ପର୍ସନ କ'ଣ କରୁଛି, ଏଠୁ ଯାଉଛି 42 କିଲୋମିଟର ପ୍ରତି ଘଣ୍ଟା ଯାଉଛି town A to B and from town B to A at a speed of 48 kilometer per hour. ପୁଣି କ'ଣ କହିଲା? 48 କିଲୋମିଟର ପ୍ରତି ଘଣ୍ଟାରେ ସେ କ'ଣ କରୁଛି, ବି ରୁ ଏ କୁ ଆସୁଛି। ତାହେଲେ ତାର ଏଭରେଜ ସ୍ପିଡ କେତେ ହବ ସେଇଟା ମାଗୁଛି। ମୁଁ କହିଥିଲି ଏଭଳିଆ କଣ୍ଡିସନର ଏଭରେଜ ସ୍ପିଡ ମାଗିବ, ତମେ ଡାଇରେକ୍ଟ ଗୋଟେ ଫର୍ମୁଲା ଅଛି, ସେଇଟା ପୁଟ୍ କରିଦେବ ଯେ କ'ଣ, ଯଦି ଏଟା ଏକ୍ସ ହୁଏ ଆଉ ଗୋଟେ ସ୍ପିଡ ୱାଇ ହୁଏ, ଗୋଟେ ସ୍ପିଡ ଏକ୍ସ ଗୋଟେ ସ୍ପିଡ ୱାଇ ହୁଏ, ତମେ ସିଧା କରିବ କ'ଣ ନା ଭାଇ 2xy divided by x plus y। ଏଟା କହିଥିଲି 2xy ମାନେ ଦୁଇ ଗୁଣନ ଏକ୍ସ ଯଦି 42 କିଲୋମିଟର ପ୍ରତି ଘଣ୍ଟା ହୁଏ, ଦୁଇ ଗୁଣନ 42 ଗୁଣନ ୱାଇ କେତେ 48 kilometer per hour, ତେଣୁ ୱାଇ ଗୁଣନ ୱାଇ ଜାଗାରେ ପୁଟ୍ କରିଦେଲେ କେତେ 48। ତାପରେ ଏକ୍ସ ପ୍ଲସ୍ ୱାଇ ମାନେ 42 ପ୍ଲସ୍ କେତେ 48। ଏଭରେଜ ସ୍ପିଡ ବାହାର କରିବା ପାଇଁ ଯଦି ଦୁଇଟା ସ୍ପିଡ ଦେଇଥିବ, ସମାନ ଦୂରତା ଯିବା ଆସିବା କରୁଛନ୍ତି ବା ସମାନ ଦୂରତା ଅତିକ୍ରମ କରୁଛନ୍ତି, ତାଙ୍କର ଏଭରେଜ ସ୍ପିଡ କ'ଣ ହେଇଯିବ ନା 2xy by x plus y। Basic କ୍ଲାସରେ ଆମେ ବୁଝେଇଥିଲୁ, ବେସିକ୍ କ୍ଲାସରେ କେମିତି ୟାର ଫର୍ମୁଲା ବାହାରିବ। ଯଦି ଦେଖିନାହାନ୍ତି, ଯାଇକି ଟିକେ ଦେଖିଦିଅନ୍ତୁ ଫର୍ମୁଲାଟାକୁ। କ୍ଲିୟର ହେଉଛି କଥା? ତ ଆମେ ଡାଇରେକ୍ଟ ଦେଖ କରିପାରିବା, ଦୁଇ ଗୁଣନ ଉପରେ ଅଛି ଦୁଇ ଗୁଣନ 42 ଗୁଣନ 48 ଅଛି, ଡିଭାଇଡେଡ୍ ବାଇ ଭାଇ 42 ଆଉ 48 ମିଶିଗଲେ କେତେ ହେଇଯିବ? ଆଠ ଦୁଇ ଦଶରୁ ଶୂନ ଏକ, ଚାରି ଚାରି ଏକ ନଅ। ତେଣୁ 90 ପାଇଲେ ଦୁଇ ଦ୍ୱାରା କାଟିଦିଅ, 45 ଦୁନେ 90। ଦେଖ 15 ତିରି 45, ତିନି ଦ୍ୱାରା କାଟି ପାରିବ, 14 ତିରି 42। ଦେଖ ତିନି ପଞ୍ଚା 15, ପାଞ୍ଚ ପାଞ୍ଚ ତିରି 15, ତିନି ଦ୍ୱାରା କାଟି ପାରିବ, 16 ତିରି 48 ନା ନାହିଁ? ତାହେଲେ 14 ଗୁଣନ 16 ବିଭକ୍ତକ ପାଞ୍ଚ, 16 ଗୁଣନ 14 କରିଦିଅ, 16 ଦଶେ 160, 16 ଚଉ 64, ତାମାନେ ଚାରି ଛଅ ଛଅ 224। ତେଣୁ ଆମେ ପାଇବା କେତେ? ଗୁଣି ଦେଲେ 14 ଆଉ 16 ଗୁଣି ଦେଲେ 224 ବିଭକ୍ତକ ପାଞ୍ଚ। ତେଣୁ 224ରେ ତମେ ପାଞ୍ଚ ହରଣ କରିପାରିବ। ତେଣୁ 224ରେ ଆମେ ଯଦି ପାଞ୍ଚ ହରଣ କରୁଛେ ତାହେଲେ କେତେ ପାଇବା? ପାଞ୍ଚ ଚଉ 20, ଦୁଇ ଆସିଲା, ଚାରି ଆସିଲା, ପାଞ୍ଚ ଚଉ 20, ତେଣୁ ଚାରି ଆସିଲା, ଦଶମିକ ପଇଲା ଶୂନ ଆସିଲା, ପାଞ୍ଚ ଅଷ୍ଟାଙ୍ଗ 40। କାଟିଗଲା ନା ନାହିଁ ଭାଇ? ଜିରୋ ହେଇଗଲା। ତ ବର୍ତ୍ତମାନ ପାଇଯିବା କେତେ? 44.8 କିଲୋମିଟର ପ୍ରତି ଘଣ୍ଟା। ଏଇଟା ହେଇଯିବ ଏଭରେଜ ସ୍ପିଡ। ତମେ ଚାହିଁଲେ ଏଇଠି ବି କାଟିପାରିବ, ପାଞ୍ଚ ଚଉ 20, 24 ରହିଲା, ପାଞ୍ଚ ଚଉ 20, ପାଞ୍ଚ ଅଷ୍ଟାଙ୍ଗ 40। ତମେ ଏଠି ବି ଡାଇରେକ୍ଟ କାଟି ଦେଇପାରିବ, ଯେହେତୁ ବୁଝିବା ପାଇଁ ମୁଁ ସେଟା କହିଲି। କ୍ଲିୟର ହେଉଛି କଥା ନା କିଏ ବୁଝିପାରିଲଣି? ତାପରେ ନେକ୍ସଟ ଦେଖ, a man takes as much time in running 60 meters as a car take in cover 64 meter. The ratio of the speed of the man and their car is. ଭାଇ କ'ଣ କହିଲା ତମକୁ? ଗୋଟେ ଲୋକ ଯେତିକି ଟାଇମ୍ ଦୌଡ଼ିକି 16 ମିଟର ପହଞ୍ଚୁଛି, ସେତିକି ସମୟରେ 64 ମିଟର କଭର କରୁଛି କ'ଣ କାରରେ ଯିବାର ହେଲା। ଯେତେବେଳେ କାରରେ ଯାଉଛି ସିଏ 64 ମିଟର କଭର କରୁଛି, ଯେତିକି ସମୟ ଲାଗୁଛି, ଦୌଡ଼ିକି ଯଦି ଯାଉଛି 16 ମିଟର କଭର କରୁଛି, ସେତିକି ସମୟ ଲାଗୁଛି। ତା ମାନେ ମୁଁ ତମକୁ ବୁଝେଇଥିଲି, ଗୋଟେ ଟାଇମ୍ କନଷ୍ଟାଣ୍ଟର କନସେପ୍ଟ ବୁଝେଇଥିଲି। ଯେତେବେଳେ ଟାଇମ୍ କନଷ୍ଟାଣ୍ଟ ଥିବ ତମର କ'ଣ ହେଇଯିବ ନା ଡିଷ୍ଟାନ୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ କାହା ସହିତ ହେଇଯିବ ନା ସ୍ପିଡ ସହିତ ହେଇଯିବ। ଯଦି ତମର ବେଗ ବଢ଼େଇବ ଅଧିକା ଦୂର ଯିବ, ବେଗ କମେଇବ କମ ଦୂର ଯିବ, କାହିଁକିନା ଟାଇମ୍ ସମାନ। ତମକୁ ଭାବିନିଅ 2 ଘଣ୍ଟା ଟାଇମ୍ ଦିଆହେଇଛି, ତମେ ଯଦି ବେଗ ବଢ଼େଇବ ସେଇ 2 ଘଣ୍ଟା ଭିତରେ କ'ଣ ହେଇଯିବ? ଧର 50 କିଲୋମିଟର ଯାଉଛ, ସେଇଭଳିଆ ଯଦି ବେଗ କମେଇଦବ ତାହେଲେ 2 ଘଣ୍ଟା ଭିତରେ କ'ଣ ହେଇଯିବ ନା ତମେ ସେଇ 50 କିଲୋମିଟର କମ ରାସ୍ତା ଯିବ। ତେଣୁ ଡାଇରେକ୍ଟଲି ପ୍ରପୋର୍ସନାଲ ହେଇଯିବ କ'ଣ ନା ଡିଷ୍ଟାନ୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ କାହା ସହିତ? ଟାଇମ୍ ସହିତ। ତା ମାନେ ଭାଇ ଡିଷ୍ଟାନ୍ସ ଯଦି ବଢ଼େ ବେଗ ବି ବଢ଼େଇବା ପାଇଁ ପଡ଼ିବ ସେତିକି ସମୟ ଭିତରେ, ଟାଇମ୍ କନଷ୍ଟାଣ୍ଟ। ଯଦି ଡିଷ୍ଟାନ୍ସ କମେ ତାହେଲେ ବେଗ ବି କମେଇବା ପାଇଁ କମିବ, କାହିଁକି ନା ଟାଇମ୍ କନଷ୍ଟାଣ୍ଟ ଅଛି, ସେଇ ସମାନ ଟାଇମ୍ ଭିତରେ ତମକୁ ଯିବାର ଅଛି। କ୍ଲିୟର ହେଉଛି କଥା? ତା ମାନେ ଆମେ ଡିଷ୍ଟାନ୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ ସ୍ପିଡ ସହିତ। ତା ମାନେ ଆମେ କହିପାରିବା ଡିଷ୍ଟାନ୍ସର ଯେଉଁ ଅନୁପାତ ସ୍ପିଡର ବି ସେଇ ଅନୁପାତ। ଭାଇ ପ୍ରପୋର୍ସନାଲ ଡାଇରେକ୍ଟଲି ମାନେ ତମେ ଡିଷ୍ଟାନ୍ସର ଯେଉଁ ଅନୁପାତ ପାଇବ, ଡିଷ୍ଟାନ୍ସର ରେସିଓ କାହା ସହିତ ସମାନ ହବ ନା ସ୍ପିଡର ରେସିଓ ସହିତ ହବ। ଯଦି ବେସିକ୍ କ୍ଲାସ୍ ଦେଖିନା ଟିକେ ଯାଇକି ନଜର ପକେଇ ଦେଇ ଆସ, ସ୍ପିଡର ରେସିଓ ସହିତ ଡିଷ୍ଟାନ୍ସର ରେସିଓଟା ସମାନ ହବ। ତା ମାନେ ଆମେ ମାଗିଛି କ'ଣ? ଆମକୁ ସ୍ପିଡର ରେସିଓ ମାଗିଛି। ତ ଆମେ କହିପାରିବା ଦେଖ ଡିଷ୍ଟାନ୍ସ କେତେ ଅଛି ଭାଇ? 16 ମିଟର ଯାଉଥିଲା ଦୌଡ଼ିକି, 64 ମିଟର ଯାଉଥିଲା କ'ଣ କାରରେ। ତାମାନେ ୟାଙ୍କର ରେସିଓ ଡିଷ୍ଟାନ୍ସ ରେସିଓ କାଟିଦେବା, 16 କେ 16, 16 ଚଉ 64। ଡିଷ୍ଟାନ୍ସର ରେସିଓ ପାଇଲେ 1:4। ଯଦି ଡିଷ୍ଟାନ୍ସର ରେସିଓ 1:4, ଏଇ ରେସିଓଟା ହେଉଛି କାହାର? ସ୍ପିଡର ରେସିଓ, ସେ ଆମକୁ ଯୋଉଟା ମାଗିଥିଲା। ତେବେ ଗାଡ଼ିର ବେଗର ଅନୁପାତ କେତେ ଭାଇ? ବେଗ ତ ଆମେ କହିଦେଲେ, ବ୍ୟକ୍ତି ଆଉ ଗାଡ଼ିର, ବ୍ୟକ୍ତି ଏବଂ ଗାଡ଼ିର ବେଗର ଅନୁପାତ। ଭାଇ, ବେଗର ଅନୁପାତ ପାଇଗଲେ 1:4। ଦେଖ, ବେସିକ କାମରେ ଲାଗେନି କହୁଛ, କିନ୍ତୁ ବେସିକ ଏଠି ଦେଖ କାମରେ ଲାଗିଲା। ତାହେଲେ ବେସିକ ଯଦି ଜାଣିନଥିବ ବହୁତ ପ୍ରୋବ୍ଲେମ। କ୍ଲିୟର? ଦେଖ, ଆଉ ଗୋଟେ ବଢିଆ କ୍ୱେଶ୍ଚନ ଦେଲେ, A 150 meter long train pass a bridge at a rate of 90 kilometer per hour in 20 second. What is the length of the bridge? ଦେଖ, ସିଏ କହୁଛି ଗୋଟେ ଟ୍ରେନ୍ ଗୋଟେ ବ୍ରିଜକୁ ପାସ୍ କରୁଛି କେତେ ନା 90 କିଲୋମିଟର ପ୍ରତି ଘଣ୍ଟା ବେଗରେ 20 ସେକେଣ୍ଡରେ। ତାହେଲେ ସେ କହୁଛି ବ୍ରିଜର ଲେନ୍ଥ କେତେ ହେବ? ତ ମୁଁ ଜାଣିଥିଲି ଯେତେବେଳେ ବ୍ରିଜକୁ କ୍ରସ୍ କରିବ ଡିଷ୍ଟାନ୍ସ କ'ଣ ହେଇଯିବ? ବ୍ରିଜର ଲେନ୍ଥ ଯୁକ୍ତ କ'ଣ ହେଇଯିବ? ଟ୍ରେନର ଲେନ୍ଥ। ବ୍ରିଜର ଲେନ୍ଥ ଯୁକ୍ତ ଟ୍ରେନର ଲେନ୍ଥ। ସ୍ପିଡ ତ ଯାହା ଅଛି ସେୟା ରହିବ। ସ୍ପିଡ କେତେ ଅଛି ଭାଇ? 90 କିଲୋମିଟର ପ୍ରତି ଘଣ୍ଟା। ଟାଇମ୍ କେତେ ନେଇଛି ନା ଟାଇମ୍ ନେଇଛି ସେ କେତେ ନା 20 ସେକେଣ୍ଡ। ତ ବର୍ତ୍ତମାନ ଆମେ କହିପାରିବା, ଆମେ ବର୍ତ୍ତମାନ କହିପାରିବୁ ନା ନାହିଁ ଯେ ଡିଷ୍ଟାନ୍ସ ସମାନ ଟାଇମ୍ ଇଣ୍ଟୁ ସ୍ପିଡ। ତ that imply distance ଏଠି କେତେ ନା ଡିଷ୍ଟାନ୍ସ ହେଲା ବ୍ରିଜର ଦୈର୍ଘ୍ୟ ଯୁକ୍ତ ଟ୍ରେନର ଦୈର୍ଘ୍ୟ। ଭାଇ, ଟ୍ରେନର ଦୈର୍ଘ୍ୟ ଦେଇଛି 150, ତାହେଲେ ବ୍ରିଜର ଦୈର୍ଘ୍ୟ ଯୁକ୍ତ ଟ୍ରେନର ଦୈର୍ଘ୍ୟ ହେଲା 150 ସମାନ କ'ଣ ହେଇଯିବ? Time into speed. Time କେତେ ଅଛି ଭାଇ ନା 20 ସେକେଣ୍ଡ, ସ୍ପିଡ ଅଛି 90 କିଲୋମିଟର ପ୍ରତି ଘଣ୍ଟା। ଭାଇ, ଟାଇମ୍ ହେଲା 20 ସେକେଣ୍ଡ, ସ୍ପିଡ ହେଲା 90 କିଲୋମିଟର ପ୍ରତି ଘଣ୍ଟା, ତେଣୁ 90 ଗୁଣନ ହେଇଯିବ କେତେ? କିଲୋମିଟର ପ୍ରତି ଘଣ୍ଟା ଅଛି, ମିଟର ପ୍ରତି ସେକେଣ୍ଡ କରିବା, ତା ମାନେ କ'ଣ ହେଇଯିବ? କ୍ଲିୟର? ତା ମାନେ ଆମେ କରିପାରିବୁ ଏବେ 90 କିଲୋମିଟର ପ୍ରତି ଘଣ୍ଟା ଥିଲା, ତେଣୁ ଆମେ ଏବେ କରିବା ମିଟର ପ୍ରତି ସେକେଣ୍ଡ ମାନେ 5 ବିଭକ୍ତ 18 ଗୁଣିଦେଲେ। କ୍ଲିୟର ହଉଛି କଥା? ଟାଇମ୍ ଦେଇଛି 20 ସେକେଣ୍ଡ, ସ୍ପିଡ ଦେଇଛି 90 କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟା ଅଛି, ମିଟର ପ୍ରତି ସେକେଣ୍ଡ କରିବ, 5 ବିଭକ୍ତ 18 ଗୁଣେଇ ଦବ, 18 ପଞ୍ଚା 90। ଭାଇ ଦେଖ, ବର୍ତ୍ତମାନ ବ୍ରିଜ ପ୍ଲସ୍ ଟ୍ରେନ୍ 150 ସମାନ କେତେ ହେଇଯିବ? 5 ପଞ୍ଚା 25, ଦୁନିଆ କେତେ ହେଲା? 1000। କ୍ଲିୟର ହଉଛି? ତା ମାନେ ବ୍ରିଜ ସମାନ କେତେ ହେଇଯିବ? 1000 ନୁହେଁ, 5 25 ଦୁନେ 50, 500 ହବ। କେତେ ହବ? 500 ନା ନାଇଁ? ତେଣୁ ଏଠି ପାଇବା 500। ତ ବ୍ରିଜ କେତେ ହେଇଯିବ ଭାଇ? 500 ମାଇନସ୍ କେତେ ହେଇଯିବ? 150। ପ୍ଲସଟା ଥିଲା, ଆର ପଟେ ଗଲେ ମାଇନସ୍ ହେଇଯିବ। ତେଣୁ ଆମେ ପାଇଯିବା 350 ମିଟର ପାଇଗଲେ ଆନ୍ସର ଅପସନ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହଉଛି? କରିଦେଇ ପାରିବା ଆରାମସେ। ଏଗୁଡ଼ା ସବୁ ଦେଖିଥିଲୁ ଆମେ ବେସିକ କ୍ଲାସରେ। A boatman can row 36 km in downstream in 4 hours. If the speed of the current is 3 km per hour, then find in what time will he be able to cover 6 km in upstream. ସେ ଆମକୁ କହିଦେଲା କ୍ୱେଶ୍ଚନ ଦେଖୁଛ ଭାଇ, ଡାଉନ ଷ୍ଟ୍ରିମ୍ କ'ଣ କହୁଛି? 36 କିଲୋମିଟର ଯାଉଛି ଡାଉନ ଷ୍ଟ୍ରିମ୍ରେ, କେତେ ଘଣ୍ଟା ଲାଗୁଛି? 4 ଘଣ୍ଟା ଲାଗୁଛି। ତାମାନେ ଆମେ କହିପାରିବା ଡାଉନ ଷ୍ଟ୍ରିମ୍ର ସ୍ପିଡଟା କ'ଣ ହେଇଯିବ? ଡାଉନ ଷ୍ଟ୍ରିମ୍ରେ କେତେ କିଲୋମିଟର ଯାଉଛି, ଡିଷ୍ଟାନ୍ସ କେତେ? 36 କିଲୋମିଟର। ତାହେଲେ 36 କିଲୋମିଟର ଯାଉଛି 4 ଘଣ୍ଟାରେ, ତାହେଲେ 9 ଚଉ 36, ତାହେଲେ 9 କିଲୋମିଟର ପ୍ରତି ଘଣ୍ଟା ପାଇଗଲେ କ'ଣ ନା ଡାଉନ ଷ୍ଟ୍ରିମ୍ ବେଗ। ଡାଉନ ଷ୍ଟ୍ରିମ୍ ମାନେ ସ୍ରୋତର ଦିଗରେ ଯେତେବେଳେ ଯାଉଛେ ଆମେ, ସେଇଟାକୁ କୁହାଯାଏ ଡାଉନ ଷ୍ଟ୍ରିମ୍। ସ୍ରୋତ ବେଗରେ କେତେ ପାଇଗଲେ ଆମେ ସ୍ପିଡ ନା 9 କିଲୋମିଟର ପର ଆୱାର। କ୍ଲିୟର ହଉଛି? ବର୍ତ୍ତମାନ ସେ ଆମକୁ ଦେଇଛି କ'ଣ ଆଉ ଗୋଟେ ଭାଇ? କରେଣ୍ଟର ସ୍ପିଡ ଦେଇଛି, କରେଣ୍ଟର ସ୍ପିଡ ଦେଇଛି। କରେଣ୍ଟର ସ୍ପିଡକୁ ଆମେ ସବୁବେଳେ ୱାଇ ଧରୁଥାଉ, ପଛ କ୍ଲାସରେ ଜାଣିଛ। କରେଣ୍ଟର ସ୍ପିଡ ଦେଇଛି କେତେ ନା 3 କିଲୋମିଟର ପ୍ରତି ଘଣ୍ଟା। ଆମକୁ ମାଗୁଛି କ'ଣ? Then find in what time will be able to cover 6 kilometer in upstream. ତାହେଲେ ସେ କହୁଛି ସ୍ରୋତର ବିପରୀତ ଦିଗରେ ଯଦି ଆମେ 6 କିଲୋମିଟର ଯାଉଛେ, ଆମକୁ କେତେ ସମୟ ଲାଗିବ? ତାହେଲେ ଆପଷ୍ଟ୍ରିମ୍ କାଢ଼ିବା ପାଇଁ ହେଲେ ଆମକୁ ଦରକାର କ'ଣ ଭାଇ? ଆପଷ୍ଟ୍ରିମ୍ କାଢ଼ିବା ପାଇଁ ହେଲେ ଆମକୁ ଦରକାର କ'ଣ? ଆପଷ୍ଟ୍ରିମ୍ ବେଗ କାଢ଼ିବା ପାଇଁ ହେଲେ ଆମକୁ ଦରକାର, ଆପଷ୍ଟ୍ରିମ୍ ବେଗ କାଢ଼ିବା ପାଇଁ ହେଲେ ଆମକୁ ଦରକାର ଏକ୍ସ ମାଇନସ୍ ୱାଇ। କହିବ ସାର୍ ଏକ୍ସ କ'ଣ ନା ଏକ୍ସ ହେଲା ଯେଉଁ ଷ୍ଟିଲ୍ ୱାଟରରେ ବେଗ। କ'ଣ? ଷ୍ଟିଲ୍ ୱାଟରରେ ଡଙ୍ଗାର ବେଗଟାକୁ କୁହାଯାଏ କ'ଣ ନା ଏକ୍ସ। ଆମେ ଧରୁ ସବୁବେଳେ ଏକ୍ସଟା କାହାକୁ? ୟାକୁ। ତମକୁ ସାର୍ ଏକ୍ସ ବାହାର କରିବା କେମିତିଆ ନା ତମେ ଜାଣିଛ ଡାଉନ ଷ୍ଟ୍ରିମ୍ ସମାନ ଭାଇ ଡି ସମାନ ଏକ୍ସ ପ୍ଲସ୍ ୱାଇ, ଡାଉନ ଷ୍ଟ୍ରିମ୍ ସମାନ ଏକ୍ସ ପ୍ଲସ୍ ୱାଇ। ତାହେଲେ ଡାଉନ ଷ୍ଟ୍ରିମ୍ ଦେଖ ଆମକୁ ଦେଇଛି 9 ସମାନ ଏକ୍ସ ପ୍ଲସ୍ ୱାଇ। ଏକ୍ସ କେତେ ନା ଏକ୍ସ ଆମକୁ ଜଣା ନାହିଁ, ବାହାର କରିବା। ୱାଇ ଜଣା ଅଛି, କିନ୍ତୁ ୱାଇ କେତେ ଜଣା ଅଛି? 3। ତାହେଲେ ଏକ୍ସ କେତେ ହେଇଯିବ ନା ଏପଟେ 9 ଥିଲା, ଏପଟେ 3 ମାଇନସ୍ ହେଇଯିବ, 9ରୁ 3 ଗଲା କେତେ? 6। ତାହେଲେ ଏକ୍ସ ପାଇଲେ 6। ତା ମାନେ ଆମେ କହିପାରିବା ଏକ୍ସ ସମାନ ଷ୍ଟିଲ୍ ୱାଟରର ଯେଉଁ ବୋଟ୍ର ବେଗ କେତେ ନା 6 କିଲୋମିଟର ପ୍ରତି ଘଣ୍ଟା।
ତ ବର୍ତ୍ତମାନ ତମେ ଯାହା ଚାହିଁବ କାଢ଼ିପାରିବ, କିଛି ପ୍ରୋବ୍ଲେମ ନାହିଁ। ଏବେ ସବୁ ଆମେ ପାଇଗଲେ, ଏକ୍ସ ପାଇଗଲୁ, ୱାଇ ପାଇଗଲୁ। ବର୍ତ୍ତମାନ ଅପଷ୍ଟ୍ରିମ୍ କାଢ଼ିବା। ଅପଷ୍ଟ୍ରିମ୍ର ସ୍ପିଡ୍ କାଢ଼ିବା ପାଇଁ ହେଲେ ଏକ୍ସ ମାଇନସ୍ ୱାଇ। ଏକ୍ସ କେତେ ନା ଏକ୍ସ ହେଉଛି 6, ମାଇନସ୍ ୱାଇ କେତେ ନା 3। ତାହେଲେ 6ରୁ 3 ଗଲା କେତେ? 3। ତାହେଲେ 3 କିଲୋମିଟର ପ୍ରତି ଘଣ୍ଟା ପାଇଲୁ କ'ଣ ନା ଅପଷ୍ଟ୍ରିମ୍ ବେଗ। କ୍ଲିୟର ହେଉଛି? ସ୍ରୋତର ବିପରୀତ ଦିଗରେ ବେଗଟା କେତେ ନା 3 କିଲୋମିଟର ପ୍ରତି ଘଣ୍ଟା। ଯଦି 3 କିଲୋମିଟର ପ୍ରତି ଘଣ୍ଟା ବେଗ ହେଉଛି, ଯିବ କେତେ ନା 6 କିଲୋମିଟର ଅପଷ୍ଟ୍ରିମ୍ରେ। ତାହେଲେ 6 କିଲୋମିଟର ଯିବ, ବେଗ କେତେ ଭାଇ? 3 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ସମୟ କେତେ ଲାଗିବ ନା ଦୂରତା ବାଇ ବେଗ, କାଟିଦିଅ। ତାହେଲେ କେତେ ହେଲା? 3 ଦୁନେ 6, 2 ଘଣ୍ଟା ଲାଗିଯିବ। କ୍ଲିୟର ହେଉଛି କଥା ନା ବୁଝିପାରିଲନି? ଅପଷ୍ଟ୍ରିମ୍ ବେଗଟା କାହିଁକି ନା ଏଠି 6 କିଲୋମିଟର ପ୍ରତି ଘଣ୍ଟା ହେଉଛି କ'ଣ ନା ଏଇଟା ତ ପାଇଥିଲେ ଆମେ, କିନ୍ତୁ ଅପଷ୍ଟ୍ରିମ୍ ବେଗଟା କେତେ ପାଇଲେ? ଅପଷ୍ଟ୍ରିମ୍ ବେଗ ପାଇଲେ କେତେ ନା 3 କିଲୋମିଟର ପ୍ରତି ଘଣ୍ଟା। ତାହେଲେ 3 କିଲୋମିଟର ପ୍ରତି ଘଣ୍ଟା ଯେତେବେଳେ ବେଗରେ ଯାଉଛି, କେତେ କିଲୋମିଟର କହୁଛି ଅପଷ୍ଟ୍ରିମ୍ରେ ଯିବ ନା 6 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ପାଇଯିବା 2 ଘଣ୍ଟା ସମୟ ଲାଗିବ। କ୍ଲିୟର ହେଉଛି? Hari covers a distance in 6 minutes at speed of 24 km per hour. Hari କ'ଣ କଲା? 6 ମିନିଟ୍ରେ 24 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗୋଟେ ଡିଷ୍ଟାନ୍ସ କଭର କଲା। ସେ କହୁଛି ସେଇ ଡିଷ୍ଟାନ୍ସକୁ what will be his speed if he wants to return back to his starting point in 8 minute? ମାନେ ତମକୁ କହୁଛି କ'ଣ ସିଏ, ଏଉଠି ଏତିକି ଗୋଟେ ଡିଷ୍ଟାନ୍ସ ଅଛି। ହରି କ'ଣ କଲା ନା 6 ମିନିଟ୍ରେ 24 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏତିକି ରାସ୍ତା ସେ କଭର କଲା। ସେ କହୁଛି ପହଞ୍ଚିଗଲା ସେଠି। ସେଠି ପହଞ୍ଚିବା ପରେ ପୁଣି ରିଟର୍ନ ଆସିବ। ରିଟର୍ନ ଆସିଲା କେତେ ମିନିଟ୍ ଲାଗିଲା ନା 8 ମିନିଟ୍ ଲାଗିଲା। ଯଦି ରିଟର୍ନ 8 ମିନିଟ୍ ଲାଗିଲା, କେତେ ବେଗରେ ଆସିଲା ସିଏ, ସେଇଟା ବାହାର କରିବା ପାଇଁ କହୁଛି। କ୍ଲିୟର ହଉଛି? ତେଣୁ ସେ ସେଇଟା ବାହାର କରିବା ପାଇଁ କହୁଛି ଆମକୁ। ତାହେଲେ ଆମେ ବାହାର କରିବା, କିଛି ଅସୁବିଧା ନାହିଁ। ସେ ଆମକୁ ଫାଷ୍ଟ କହିଥିଲା, ଦେଖ, 6 ମିନିଟ୍ ଲାଗୁଛି କେତେ ଗୋଟେ ଡିଷ୍ଟାନ୍ସକୁ କଭର କରିବା ପାଇଁ, ବେଗ କେତେ? 24 କିଲୋମିଟର ପ୍ରତି ଘଣ୍ଟା। ତାମାନେ ଆମକୁ ବେଗ ଜଣା ଅଛି, ସମୟ ଜଣା ଅଛି, ତାହେଲେ ସେ ଦୂରତାଟା ବାହାର କରିପାରିବା। ଏଇଟା ଏତିକି ଦୂରତା କେତେ ହେଇଯିବ ନା ବେଗ ଗୁଣନ ସମୟ। ବେଗ ଗୁଣନ ସମୟ ମାନେ 24 ଗୁଣନ 6। କିନ୍ତୁ 24 ଗୁଣନ 6 କରିବା ଆଗରୁ ଆମେ ଆଉ ଗୋଟେ ଜିନିଷ ଜାଣ, 24 ଗୁଣନ 6ଟା ମିନିଟ୍ରେ ଅଛି, ଏଠି ଉତ୍ତର ସବୁ ଅଛି କିଲୋମିଟର ପ୍ରତି ଘଣ୍ଟା। ତାହେଲେ ମିନିଟକୁ ଘଣ୍ଟା କରିଦିଅ। ଏଟା ତ କିଲୋମିଟର ପ୍ରତି ଘଣ୍ଟା ଅଛି, ଏଇଟାକୁ ଘଣ୍ଟା କରିଦେବା। ତାହେଲେ 6 ବିଭକ୍ତ କେତେ ହେଇଯିବ? 60। 6 ବିଭକ୍ତକ 60। ଘଣ୍ଟା କରିବ, ମିନିଟକୁ ଘଣ୍ଟା କଲେ 60 ହରଣ କରିଦେଲେ। କ୍ଲିୟର? ଡିଷ୍ଟାନ୍ସ ପାଇଗଲେ ଏତିକି, ତାକୁ କାଟି ଦେଇପାରିବ ତମେ, 6 ଦଶ 60। ତାହେଲେ କେତେ ହେଇଗଲା? 24 ବିଭକ୍ତକ କେତେ ପାଇଲୁ? 10। ତାହେଲେ 24 ବିଭକ୍ତକ 10 ପାଇଲେ ଡିଷ୍ଟାନ୍ସ। ତାହେଲେ 24 ବିଭକ୍ତ 10 ଡିଷ୍ଟାନ୍ସକୁ କଭର କରିବା କେତେ? 8 ମିନିଟରେ କଭର କରିବା। କେତେ ମିନିଟ୍? 8 ମିନିଟ୍। ତା ମାନେ ଆମେ କହିପାରିବା 8 ମିନିଟରେ କେତେ ବେଗରେ କଭର କରିବା, ସେଇଟା ଯଦି ବାହାର କରିବ ତମେ। ସେ କହୁଛି ଏଇ ଡିଷ୍ଟାନ୍ସକୁ 8 ମିନିଟରେ କଭର କରିବା ପାଇଁ ହେଲେ ବେଗ କେତେ ଦରକାର। ୟାକୁ ଭାଇ ଡିଷ୍ଟାନ୍ସ ପାଇଗଲେ କେତେ ନା 24 ବିଭକ୍ତକ 10 କିଲୋମିଟର ପାଇଗଲେ ଭାବିନିଅ। ତ ବର୍ତ୍ତମାନ 8 ମିନିଟରେ ସେଇ ଡିଷ୍ଟାନ୍ସକୁ କଭର କରିବା, କେତେ ବେଗରେ କଭର କରିବା? ତା ମାନେ ଆମେ କହିପାରିବା ବେଗ ସମାନ କ'ଣ ହେଇଯିବ? ଦୂରତା ବାଇ ସମୟ। ଦୂରତା କେତେ ନା 24 ବିଭକ୍ତକ 10 ବିଭକ୍ତକ ଆମେ କ'ଣ କରିବା? 8 ମିନିଟ୍ ଅଛି, 8 ମିନିଟକୁ ଘଣ୍ଟାରେ କରିବା, ମାନେ 60 ହରଣ କରିଦେବା। ତାହେଲେ 24 ବିଭକ୍ତକ 10 ଗୁଣନ, ଏଟା ଉଲ୍ଟି ଯିବ, 60 ବିଭକ୍ତକ 8, 8 ତିରି 24, 3 ଦ୍ୱାରା କାଟିଲା 10 6 60, 6 ତିରି 18। ତାହେଲେ ବେଗ ପାଇଲେ 18 କିଲୋମିଟର ପ୍ରତି ଘଣ୍ଟା। ଅପସନ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହଉଛି ନା କିଏ କରିପାରିବନି? ତାପରେ 10 ନମ୍ବର ଦେଖ। A train travels 300 km in 2.5 hour and 450 km in 5 hour. Find out the average speed of the train. ମୁଁ କହିଥିଲି ଯେତେବେଳେ ତମକୁ ଏଭରେଜ ସ୍ପିଡ କଥା କହିଥିବ ଭାଇ, ଏଭରେଜ ସ୍ପିଡ କହିଛି ନା, ତ ଆଖି ବନ୍ଦ କରି କ'ଣ କରିବ? Total distance by total time. Total distance କେତେ ଏଠି? ଟୋଟାଲ ଡିଷ୍ଟାନ୍ସ ଦେଖ ଭାଇ, 300 କିଲୋମିଟର ଅଛି, 450 କିଲୋମିଟର ଅଛି। ତାହେଲେ ଦୁଇଟାକୁ ମିଶେଇ ଦେବା, 4 3 କେତେ ହେଇଯିବ? 750। କେତେ ହେଇଯିବ? 750। ଟାଇମ୍ କେତେ ଟୋଟାଲ ନା 2.5 ଘଣ୍ଟା ନେଉଥିଲା, ଆଉ ଗୋଟେ 5 ଘଣ୍ଟା ନେଉଥିଲା। ତାମାନେ କ'ଣ ହେଇଯିବ? 5 2 7, 7.5 ଘଣ୍ଟା। ଏତିକି ବୁଝିହେଲା? Total distance by total time. ସମୟକୁ ମିଶେଇ ଦିଅ, ଡିଷ୍ଟାନ୍ସକୁ ମିଶେଇ ଦିଅ, ଏଭରେଜ ସ୍ପିଡ ପାଇଯିବ। ତେଣୁ 750 ବାଇ 7.5 ମାନେ 750, 7.5 ମାନେ ଆମେ କରିପାରିବା 75 ବିଭକ୍ତକ 10। କ୍ଲିୟର ହେଉଛି? କିମ୍ବା ଦଶମିକ ତଳୁ ଯଦି ହଟେଇବ, ଉପରେ ଗୋଟେ ଶୂନ ମିଶେଇ ଦେବ। କ୍ଲିୟର ହେଉଛି? ତେଣୁ ଆମେ କ'ଣ କରିଦେବା ବର୍ତ୍ତମାନ? 750 ଗୁଣନ, ଏଟା ଉଲ୍ଟି ଯିବ, 10 ବିଭକ୍ତକ 75 ହେଇଯିବ। ତାହେଲେ ଦେଖ, 75 ଦଶେ 750 ହେଇଯିବ। ତେଣୁ 10 10 କେତେ ହେଇଗଲା? 100। ତାହେଲେ ଏଭରେଜ ସ୍ପିଡ ପାଇଗଲେ 100 କିଲୋମିଟର ପ୍ରତି ଘଣ୍ଟା।
ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ଆନ୍ସର। ନା ବୁଝିପାରିଲନି? କିମ୍ବା ତମେ ଡାଇରେକ୍ଟ କରିପାରିବ। ଯଦି ଏଭଳିଆ ଦଶମିକ ଦେଖ, 750 ବାଇ 7.5 ଦେଇଛି, ତ ଦଶମିକ ହଟେଇ ଦେବ, ମାନେ ଉପରେ ଗୋଟେ ଶୂନ ଲାଗିଯିବ। ଗୋଟେ ଶୂନ ଥିଲା, ଆଉ ଗୋଟେ ଶୂନ ଲାଗିଗଲା, ତେଣୁ ତଳେ ହେଇଗଲା 75। ମାନେ ଦଶମିକ ହଟିଗଲା, 75 ଦ୍ୱାରା କାଟିଦେବ। 75 ଗୁଣନ 100 କେତେ ହେଇଯିବ? 7500। ତେଣୁ 100 କିଲୋମିଟର ପ୍ରତି ଘଣ୍ଟା ହେଇଯିବ ଆନ୍ସର। ଅପସନ୍ ନମ୍ବର ସି ହେଇଯିବ ଆନ୍ସର। କ୍ଲିୟର ହେଉଛି? ତ ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି। A boatman can row 3 kilometer against the current of the stream in 30 minutes and return in 20 minutes. Find out the speed of the current. ତ ମୁଁ କହିଲା କ'ଣ ଭାଇ, ଜଣେ ଡଙ୍ଗା ଚଳାଉଥିବା ଲୋକ ସ୍ରୋତର ବିପରୀତରେ 3 କିଲୋମିଟର ଦୂରତା 30 ମିନିଟରେ ଅତିକ୍ରମ କରେ ଏବଂ 20 ମିନିଟରେ ଫେରି ଆସେ। ସ୍ରୋତର ବେଗ କେତେ? ଏଇଠୁ ଏତିକି ଡିଷ୍ଟାନ୍ସ ଅଛି 3 କିଲୋମିଟର। ଗୋଟେ ନୌକା ଚାଳକ କ'ଣ କରୁଛି? ସ୍ରୋତର ବିପରୀତ ଦିଗର, ମାନେ ସ୍ରୋତ ଏଇ ଆଡ଼କୁ ପଡ଼ିଛି, ଭାବିନିଅ ସ୍ରୋତଟା ଏଇ ଆଡ଼କୁ ପଡ଼ିଛି, ନଦୀର ସ୍ରୋତଟା ଏଇ ଆଡ଼କୁ ଆସୁଛି। ତ ଏଇପଟୁ ଜଣେ ଡଙ୍ଗା ଯାଉଛି, ଡଙ୍ଗା ଚାଳକ ଯାଉଛି ଡଙ୍ଗା ନେଇକି। କେତେ ମିନିଟ୍ ଲାଗୁଛି ତାକୁ? ଏପଟକୁ ଯାଉଛି ଫାଷ୍ଟ, ଯେତେବେଳେ ଯାଉଛି ତାକୁ 30 ମିନିଟ୍ ଲାଗୁଛି, ମାନେ ଏଇ 3 କିଲୋମିଟର ଯିବା ପାଇଁ 30 ମିନିଟ୍ ଲାଗୁଛି। ସ୍ରୋତ ଇଆଡ଼କୁ ପଡ଼ିଛି। ପୁଣି ପହଞ୍ଚିଗଲା ଏଠି। ପହଞ୍ଚିବା ପରେ ଯେତେବେଳେ ଘୁରିବ ସିଏ, ଯେତେବେଳେ ଘୁରିବ ଡଙ୍ଗା ନେଇକି, ତାକୁ କେତେ ସମୟ ଲାଗୁଛି ନା ତାକୁ ଲାଗୁଛି କେତେ? 20 ମିନିଟ୍ ଲାଗୁଛି। କେତେ ମିନିଟ୍ ଲାଗୁଛି? 20 ମିନିଟ୍। ଦେଖ, ୟାଠୁ ସେଟା କମ ସମୟ ଲାଗୁଛି। କାହିଁକି ନା ସ୍ରୋତ ଏଇଆଡ଼କୁ ପଡ଼ିଛି, ତେଣୁ ସେ ଘୁରିକି ଆସୁଛି କ'ଣ ଏଇପଟକୁ। କ୍ଲିୟର? ତେଣୁ ଏତିକି ଜିନିଷ ଯଦି ବୁଝିଥିବ, ଦେଖ ବର୍ତ୍ତମାନ ଯେତେବେଳେ ସ୍ରୋତର ବିପରୀତ ଦିଗରେ ଯାଉଛି, ତା ମାନେ ଏଟା ହେଉଛି ଆପ୍ ଷ୍ଟ୍ରିମ୍। କ'ଣ? Up stream. ଯେତେବେଳେ ସ୍ରୋତ ଦିଗରେ ଆସୁଛି, ମାନେ ସ୍ରୋତ ଏଇପଟକୁ ଅଛି, ସିଏ ବି ଏଇପଟକୁ ଆସୁଛି ଘୁରିଲା ବେଳେ, ତା ମାନେ କ'ଣ ହେଇଯିବ? ସେଇଟା ହେଇଯିବ ଡାଉନ୍ ଷ୍ଟ୍ରିମ୍। କ'ଣ ହେଇଯିବ? Down stream. ତ ବର୍ତ୍ତମାନ କ'ଣ ମାଗିଛି ଦେଖ, find out the speed of the current. କରେଣ୍ଟର ସ୍ପିଡ ମାଗିଛି। କରେଣ୍ଟର ସ୍ପିଡକୁ ଆମେ ସବୁବେଳେ ୱାଇ ଧରୁ, ତେଣୁ ୱାଇ ବାହାର କରିବା। ୱାଇ ବାହାର କରିବା ପାଇଁ ହେଲେ ମୁଁ କହିଥିଲି down stream minus up stream divide by 2। ତେଣୁ ଡାଉନ୍ ଷ୍ଟ୍ରିମ୍ର କ'ଣ ଏଟା ବେଗ, ଆପ୍ ଷ୍ଟ୍ରିମ୍ର ବେଗ ବିଭକ୍ତକ 2, down stream minus up stream divide by 2। ତେଣୁ ଆମକୁ କାଢ଼ିବା ପାଇଁ ପଡ଼ିବ ବର୍ତ୍ତମାନ ଆପ୍ ଷ୍ଟ୍ରିମ୍ର ସ୍ପିଡ କେତେ, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ କେତେ। ତେଣୁ ଦେଖ, ଆମେ କାଢ଼ିପାରିବା ଡାଉନ୍ ଷ୍ଟ୍ରିମ୍ର ସ୍ପିଡ, ଆପ୍ ଷ୍ଟ୍ରିମ୍ର ସ୍ପିଡ ଦୁଇଟା ବାହାର କରିବା। କ୍ଲିୟର? ଦେଖ, ଡିଷ୍ଟାନ୍ସ ଦେଇଥିଲା 3 କିଲୋମିଟର, ଡିଷ୍ଟାନ୍ସ ଦେଇଥିଲା 3 କିଲୋମିଟର। କେତେ ସମୟରେ ଯାଉଛି ଆପ୍ ଷ୍ଟ୍ରିମ୍ରେ ନା 30 ମିନିଟ୍। ଡାଉନ୍ ଷ୍ଟ୍ରିମ୍ରେ କେତେ ଆସୁଛି ନା 20 ମିନିଟ୍ରେ ଆସୁଛି। ତାମାନେ ଦେଖ, 3 କିଲୋମିଟରକୁ ତାକୁ ଲାଗୁଛି 20 ମିନିଟ୍, 3 କିଲୋମିଟରକୁ ତାକୁ ଲାଗୁଛି ଘୁରିଲା ବେଳକୁ 20 ମିନିଟ୍। ତା ମାନେ ତାର ବେଗ କେତେ ହେଇଯିବ ନା ଡିଷ୍ଟାନ୍ସ ବାଇ ଟାଇମ୍। ତାହେଲେ ଡିଷ୍ଟାନ୍ସ କେତେ ହେଇଯିବ? 3 ବିଭକ୍ତ କେତେ ହେଇଯିବ? 20। ତା ମାନେ 3 ବିଭକ୍ତ 20ଟା ମିନିଟ୍ରେ ଥିଲା, ତେଣୁ ତାକୁ ତଳେ ଡିଭାଇଡ୍ କରିଦେଲେ 60 ଦେଲେ କ'ଣ ହେଇଯିବ? ଏଟା ଘଣ୍ଟାରେ ହେଇଯିବ। ତେଣୁ ଦେଖ, 3 ବିଭକ୍ତକ 20 ବିଭକ୍ତକ 60, ଏଠି ଶୂନ ଶୂନ ତମେ କାଟି ଦେଇପାରିବ, 2 କେ 2, 2 3 6। ଏଇ ଯେ ତଳେ ଥିଲା 1 ବିଭକ୍ତକ 3, ଏଟା ଉଲ୍ଟି ଯିବ, ଗୁଣନ ହେଇଯିବ 3 ବିଭକ୍ତକ 1। ତା ମାନେ 3 3 9, 9 କିଲୋମିଟର ପ୍ରତି ଘଣ୍ଟା ପାଇଲେ ଡାଉନ୍ ଷ୍ଟ୍ରିମ୍ର ବେଗ। କ୍ଲିୟର ହେଉଛି? ତାପରେ ଦେଖ, ଆପ୍ ଷ୍ଟ୍ରିମ୍ କ'ଣ କହୁଛି? ଆପ୍ ଷ୍ଟ୍ରିମ୍ରେ ଦେଖ, 3 କିଲୋମିଟର ଯିବା ପାଇଁ ତାକୁ 30 ମିନିଟ୍ ଲାଗୁଛି। ତାହେଲେ ଆପ୍ ଷ୍ଟ୍ରିମ୍ ସ୍ପିଡ୍ କ'ଣ ହେଇଯିବ ନା ଦୂରତା 3 କିଲୋମିଟର, ବେଗ କେତେ, ସମୟ କେତେ ଦେଇଛି? 30। ତା ମାନେ ଦେଖ, ୟାକୁ ଘଣ୍ଟାର ମିନିଟ୍ରେ ଅଛି, ୟାକୁ ଘଣ୍ଟା କରିବା, ଡିଭାଇଡ୍ ବାଇ 60 କରିଦେଲେ ଶୂନ ଶୂନ କାଟିଲା, 3 କେ 3, 3 ଦୁନେ 6। ତେଣୁ ଦେଖ, 3 ଗୁଣନ 1 ବିଭକ୍ତକ 2 ଅଛି, କାଟି ଦେଇଥିଲେ ସେଟା ଉଲ୍ଟି ଯିବ, 2 ବିଭକ୍ତକ 1 ହେଇଯିବ। ତାହେଲେ 3 ଦୁନେ 6 କିଲୋମିଟର ପ୍ରତି ଘଣ୍ଟା। ତ ବର୍ତ୍ତମାନ ଦେଖ, ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ପାଇଲେ ଏତିକି, ଆପ୍ ଷ୍ଟ୍ରିମ୍ର ସ୍ପିଡ୍ ପାଇଲେ ଏତିକି। ତ ବର୍ତ୍ତମାନ ଏଇ ଫର୍ମୁଲା ଅନୁସାରେ କାଟି ଦେଇପାରିବ ଯେ ଡି ମାଇନସ୍ you, ଭାଇ ଡି ହେଲା 9, ମାଇନସ୍ you କେତେ? 6, ବିଭକ୍ତକ 2। ତାହେଲେ 9ରୁ 6 ଗଲା କେତେ ନା 9ରୁ 6 ଗଲା 3। ନୋଟ୍ ଖାତା ବନଉଥିବ, ଯିଏ ନୋଟ୍ ବନଉନା ପ୍ରୋବ୍ଲେମ ହବ। କ୍ଲିୟର? 3 ବିଭକ୍ତକ 2 କାଟିଦେଲେ କେତେ ହେଇଯିବ? 2 ଆଉ 3ରେ କାଟିବ, 1.5 kilometre per hour. 3ରେ 2 ହରଣ କରିବ, 1.5 କିଲୋମିଟର ପ୍ରତି ଘଣ୍ଟା ପାଇବା। ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। ନା କିଏ ବୁଝିପାରିଲାନି? କ୍ଲିୟର? ତାପରେ ଦେଖ 12 number. A person crosses a 600 meter long street in 5 minutes. What is his speed? Question ଆସିଛି ଦେଖ, PO and J exam 2023। Question କ'ଣ ଦେଇଛି? 600 ମିଟର ରାସ୍ତାକୁ 5 ମିନିଟ୍ରେ କଭର କରୁଛେ। ଦେଖ, ଏଠି କିନ୍ତୁ ବେଗ ଦେଇଛି ଘଣ୍ଟା ପ୍ରତି ବେଗ। ଦେଖ, ଯେତେବେଳେ ଘଣ୍ଟା ପ୍ରତି ଦଉଛି ନା, ଦେଖ ଏଠି ଆନ୍ସର ଅଛି ଘଣ୍ଟା ପ୍ରତି, କିଲୋମିଟର ପ୍ରତି ଘଣ୍ଟା। ମାନେ ଆମେ କ'ଣ କରିବେଲେ, ଯେତେବେଳେ ମିନିଟ୍ ଅଛି, ମିନିଟ୍କୁ ଘଣ୍ଟା କରିଦେଲେ। ତେଣୁ ସବୁବେଳେ ସେଇଟାକୁ ଧ୍ୟାନ ରଖିବ। ତେଣୁ ଏଠି ବି ସେଇଆ ଦେଖ, ଦେଇଛି ଆମକୁ କିଲୋମିଟର ପ୍ରତି ଘଣ୍ଟା ଦେଇଛି। ଆମକୁ କ'ଣ ଦେଇଛି? ଗୋଟେ ପର୍ସନ କ'ଣ କରୁଛି? ଗୋଟେ 600 ମିଟର ରାସ୍ତା କଭର କରୁଛି। କେତେ ମିନିଟ୍ରେ? 5 ମିନିଟ୍ରେ। ତାହେଲେ ଡିଷ୍ଟାନ୍ସ ହେଉଛି 600 ମିଟର। ଟାଇମ୍ କେତେ ହେଲା? ଟାଇମ୍ ହେଲା 5 ମିନିଟ୍। କ୍ଲିୟର ହେଉଛି? 5 ମିନିଟ୍, 600 ମିଟରକୁ 5 ମିନିଟ୍। ତ ବର୍ତ୍ତମାନ ଆମେ ଦେଖ, ମିଟର ଅଛି, ଏଟା ହେଉଛି ମିନିଟ୍ରେ ଅଛି। ତେଣୁ ଆମେ କରିପାରିବା କ'ଣ? ସ୍ପିଡ କହୁଛି, ବେଗ କେତେ ହେବ? ବେଗ ସମାନ କ'ଣ କରିଦେବା ଆମେ? ଡିଷ୍ଟାନ୍ସ ବାଇ ଟାଇମ୍। ଭାଇ, ଡିଷ୍ଟାନ୍ସ କେତେ ଅଛି ନା 600 ମିଟରରେ ଅଛି। କିଲୋମିଟର କରିବା ପାଇଁ ହେଲେ କ'ଣ କରିବା? 1000 ହରଣ କରିଦେଲେ। ଡିଭାଇଡେଡ୍ ବାଇ ଟାଇମ୍ କେତେ ଅଛି? 5 ମିନିଟ୍ ଅଛି। ମିନିଟ୍ରେ ଅଛି ମାନେ ତାକୁ ଘଣ୍ଟା କରିବା ପାଇଁ ହେଲେ 60 ହରଣ କରିଦେଲେ। ତେଣୁ ଆମର କ'ଣ ହେଇଯିବ? 600 ବିଭକ୍ତକ 1000 ଗୁଣନ, ଏଟା ହେଉଛି ଉଲ୍ଟି ଯିବ, 60 ବିଭକ୍ତକ 5। ଦେଖ, କାଟି ଦେଇପାରିବା ଆରାମସେ, କାଟିଦିଅ। ଦେଖ, ଦୁଇଟା ଶୂନ, ଏଠି ଦୁଇଟା ଶୂନ। କ୍ଲିୟର ହେଉଛି? ଦୁଇଟା ଶୂନକୁ ଆମେ ଦୁଇଟା ଶୂନ କାଟି ଦେଇପାରିବା। ତାପରେ କ'ଣ ହେଇଯିବ? ଆମେ ଏଠି କାଟିଦେବା। ଦେଖ, 10 6 60, 6 6 36, 36 ବିଭକ୍ତକ 5। 36ରେ 5 ହରଣ କର, କାଟିଦେବା। ଦେଖ, 5 ସତା 35, 1, 5 ଦୁନେ 10, 7.2 କିଲୋମିଟର ପ୍ରତି ଘଣ୍ଟା ହେଇଯିବ ବେଗ। 7.2 କିଲୋମିଟର ପ୍ରତି ଘଣ୍ଟା, ଅପସନ୍ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର? ଆରାମସେ କରିଦେଇ ପାରିବ, କିଛି ୱରିଡ୍ ହବାର ନାହିଁ, ଇଜି ଅଛି କ୍ୱେଶ୍ଚନ୍। ତାପରେ ଦେଖ, a train running at the speed of 60 kilometer per hour cross a single pole in 12 second. Find the length of the train. Length ଦେଖ, ସବୁ ମିଟରରେ ଅଛି, ବେଗ ଆମକୁ ଦେଇଛି ଘଣ୍ଟାରେ, ତେଣୁ କିଲୋମିଟର ପ୍ରତି ଘଣ୍ଟା। ତେଣୁ ଆମେ ତାକୁ ସବୁ ଦେଖିକି କାମ କରିବା। କ୍ଲିୟର? ସେ ଆମକୁ କ'ଣ କହିଲା? ଗୋଟେ ପୋଲ୍ ଅଛି, ଏଇ ପୋଲ୍କୁ ସେ ଟ୍ରେନଟା କ'ଣ କରୁଛି ଭାଇ? 12 ସେକେଣ୍ଡରେ କଭର କରୁଛି। ମୁଁ ଯେତେବେଳେ କହିଥିଲି, ଯେତେବେଳେ ଟ୍ରେନ୍ ଗୋଟେ ପୋଲ୍ ମାନେ କିମ୍ବା ଗୋଟେ ପର୍ସନ କିମ୍ବା ଗୋଟେ ଟ୍ରି, ଗଛ ଫଛ ଏସବୁକୁ କଭର କରୁଥିବ ବା ଯାଉଥିବ କ୍ରସ୍ କରିକି, ସେ ସିଚୁଏସନରେ ଡିଷ୍ଟାନ୍ସ କ'ଣ ହେଇଯିବ ନା ଡିଷ୍ଟାନ୍ସ ହେଇଯିବ ଟ୍ରେନ୍ର ଦୈର୍ଘ୍ୟ। ଟ୍ରେନ୍ର ଦୈର୍ଘ୍ୟ, କ୍ଲିୟର ହେଉଛି? ଟ୍ରେନ୍ର ଲେନ୍ଥ ହେଇଯିବ ତାର ଡିଷ୍ଟାନ୍ସ। କ୍ଲିୟର? ତ ଡିଷ୍ଟାନ୍ସ ଜାଣିଛେ, ଟ୍ରେନ୍ର ଲେନ୍ଥ। ତାପରେ ସ୍ପିଡ ଦେଇଛି ଆମକୁ କେତେ ନା 60 କିଲୋମିଟର ପ୍ରତି ଘଣ୍ଟା। ଭାଇ, କିଲୋମିଟର ପ୍ରତି ଘଣ୍ଟା ଅଛି, ମିଟର ପ୍ରତି ସେକେଣ୍ଡ କରିବା। କହିଥିଲି 5 ବିଭକ୍ତ 18 ଗୁଣେଇ ଦେବ। କ୍ଲିୟର? ଏତିକି ହେଇଗଲା ମିଟର ପ୍ରତି ସେକେଣ୍ଡ। ତାପରେ କ'ଣ କଲା? ଟାଇମ୍ ଦେଇଛି, ଟାଇମ୍ ଦେଇଛି 12 ସେକେଣ୍ଡ। ତ ଆମେ କାଢ଼ି ଦେଇପାରିବା। କ'ଣ କାଢ଼ି ଦେଇପାରିବା? ଦେଖ ନା, ସେ କହୁଛି ଟ୍ରେନ୍ର ଦୈର୍ଘ୍ୟ କେତେ। ତାହେଲେ ଡିଷ୍ଟାନ୍ସ ହେଉଛି ଯେଟା, ସେଟା ହେଉଛି ଟ୍ରେନ୍ର ଦୈର୍ଘ୍ୟ ବା ଟ୍ରେନ୍ର ଲମ୍ବ ମାଗୁଛି ଆମକୁ, ଟ୍ରେନ୍ର ଦୈର୍ଘ୍ୟ। ତେଣୁ ଡିଷ୍ଟାନ୍ସ ଯେଟା, ଟ୍ରେନ୍ର ଦୈର୍ଘ୍ୟ ସେଇଟା। ତେଣୁ ଡିଷ୍ଟାନ୍ସ ବାହାର କରିବା। ଡିଷ୍ଟାନ୍ସ ହେଲା ସ୍ପିଡ ଇଣ୍ଟୁ ଟାଇମ୍। ଭାଇ, ସ୍ପିଡ କେତେ ଅଛି ନା ଆମେ ମିଟର ପ୍ରତି ସେକେଣ୍ଡରେ କାଢ଼ିଥିଲୁ, 60 ଗୁଣନ 5 ବିଭକ୍ତକ 18 ଗୁଣନ ଏତିକି ଲେଖିଦେଲେ, ଗୁଣନ ଟାଇମ୍। ଟାଇମ୍ କେତେ? 12। ବର୍ତ୍ତମାନ କାଟିଦିଅ, ଦେଖିବ ଆନ୍ସର ପାଇଯିବ ଆରାମସେ। କାଟିଦେବା, 6 ତିରି 18, 4 ତିରି 12, 6 ଦଶ 60, 10 ପଞ୍ଚା 50, 5 ଚଉ 20। ତାହେଲେ 200 ମିଟର ପାଇଯିବ। କ'ଣ ନା ଟ୍ରେନ୍ର ଲମ୍ବ ପାଇଯିବ 200 ମିଟର। କ'ଣ ପାଇଯିବ? 200 ମିଟର ପାଇଯିବ ଟ୍ରେନ୍ର ଲମ୍ବ। କ୍ଲିୟର ହେଉଛି କଥା ନା? କିଏ କରିପାରୁନ, ଆରାମସେ କରିପାରିବ। ଭାବୁଛି ସବୁ କିଛି କରିପାରୁଥିବ ଆରାମସେ। ନେକ୍ସଟ ଦେଖ, a boatman can row 5 km against the stream in 30 minutes and return in 20 minutes. Find the rate of the current. ଏଟା ହେଉଛି OSSSC RI exam 2021ର। ଏଇ ଟାଇପ୍ର ଆମେ ଆଉ ଟିକେ ଆଗରୁ କରିଗଲେ ବୋଧେ କ୍ୱେଶ୍ଚନଟା। ଦେଖିଦେବା ଟିକେ। ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍, ବଟ୍ ଟିକେ ହେଉଛି କ'ଣ ନା ଡିଷ୍ଟାନ୍ସଟା ଅଲଗା ଅଲଗା। କ୍ଲିୟର? ଏଟା LI ଏକ୍ଜାମରେ ଆସିଛି, ସେଟା ହେଉଛି RI exam. ତେଣୁ କ୍ୱେଶ୍ଚନ୍ ଦେଖ ପାଖାପାଖି ସେମ୍। ତେଣୁ ଏଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା। କ୍ଲିୟର? ଏଟା ହେଉଛି ହୋମୱାର୍କ ରହିଲା। ସ୍ରୋତର ବେଗ ମାଗିଛି, ମାନେ ୱାଇ ମାଗିଛି, ୱାଇ ବାହାର କରିବ। କ୍ଲିୟର? ଏଟା ତମମାନେ କମେଣ୍ଟରେ ଜଣେଇବ। ତମେ ସିଧା କରିପାରିବ ଭାଇ, 5 କିଲୋମିଟର ଯାଉଛି, ତେଣୁ ସ୍ପିଡ କାଟିଦେବା, ଡାଉନ୍ ଷ୍ଟ୍ରିମ୍ ସ୍ପିଡ କାଟିଦେବା। ଡାଉନ୍ ଷ୍ଟ୍ରିମ୍ ସ୍ପିଡ କ'ଣ ହେଇଯିବ ଆଉ ଅପଷ୍ଟ୍ରିମ୍ ସ୍ପିଡ ବାହାର କରିଦେବା। ଅପଷ୍ଟ୍ରିମ୍ ସ୍ପିଡ କ'ଣ ହେଇଯିବ ଆଉ ଡାଉନ୍ ଷ୍ଟ୍ରିମ୍ ସ୍ପିଡ କ'ଣ ହେଇଯିବ? ଦେଖ, 5 kilometer against the stream in 30 minute. Against ମାନେ ଷ୍ଟ୍ରିମ୍ର ବିପରୀତ ଦିଗରେ, ମାନେ ଅପଷ୍ଟ୍ରିମ୍। ତାହେଲେ 5 କିଲୋମିଟର ଯାଉଛି 30 ମିନିଟ୍ରେ, ତାମାନେ ମିନିଟ୍କୁ ଘଣ୍ଟା କରିଦେବା, ଡିଭାଇଡ୍ ବାଇ 60। ବିପରୀତ ଦିଗରେ ଯାଉଛି ଏତିକି, ତେଣୁ ଆମେ ଏତିକି ବାହାର କଲେ। ଶୂନ ଶୂନ କାଟିଲା, 3 କେ 3, 3 ଦୁନେ 6। ତାହେଲେ ଦୁଇଟା ଉପରେ ଗୁଣିଯିବ, 5 ଦୁନେ 10, 10 କିଲୋମିଟର ପ୍ରତି ଘଣ୍ଟା ଅପଷ୍ଟ୍ରିମ୍ର ବେଗ।
ତାପରେ କ'ଣ କଲେ? ରିଟର୍ନ କରୁଛି 20 ମିନିଟ୍ରେ। ରିଟର୍ନ କରୁଛି ମାନେ ସ୍ରୋତ ଯେ ଆଡ଼କୁ ଅଛି ସେ ଆଡ଼କୁ ସେ ଆସୁଛି। ତାମାନେ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ କ'ଣ ହେଇଯିବ? 5 ବିଭକ୍ତକ 20 ମିନିଟ୍ରେ ଅଛି, ଘଣ୍ଟା କରିବା ପାଇଁ ହେଲେ 60 ହରଣ କରିଦେବା। ତାହେଲେ ଶୂନ ଶୂନ କାଟିଲା, 2 କେ 2, 2 ତିରି 6, 5 ତିରି ହେଇଯିବ 15, 15 କିଲୋମିଟର ପ୍ରତି ଘଣ୍ଟା। କ୍ଲିୟର ହେଉଛି? ତାହେଲେ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ପାଇଗଲେ 15, ଅପଷ୍ଟ୍ରିମ୍ ସ୍ପିଡ୍ ପାଇଲେ 10। ସେ ଆମକୁ ମାଗିଛି ୱାଇ, ଯେ ସ୍ରୋତର ବେଗ। ସ୍ରୋତର ବେଗ କେତେ ହେଇଯିବ? ଏଇନୁ ଏଟା ମାଇନସ୍ କର, 15 ମାଇନସ୍ 10 ବିଭକ୍ତକ 2, ମାନେ 5 ବିଭକ୍ତକ 2 କ'ଣ ହେଇଯିବ ନା ହେଉଛି ୱାଇ ହେଇଯିବ। ତେଣୁ 5ରେ 2 ହରଣ କଲେ 2.5 କିଲୋମିଟର ପ୍ରତି ଘଣ୍ଟା। କ୍ଲିୟର? ତେଣୁ ଏଇଟା କରିପାରିବ, 2.5 କିଲୋମିଟର ପ୍ରତି ଘଣ୍ଟା ବା 2.5 କିଲୋମିଟର ପ୍ରତି ଘଣ୍ଟା ଆରାମସେ କରିଦେଇପାରିବ, କିଛି ୱରିଡ୍ ହେବାର ନାହିଁ। ତାପରେ ନେକ୍ସଟ ଦେଖ, A boat can move 9 km ପ୍ରତି ଘଣ୍ଟା in still water if the river is running 3 km per hour. ଗୋଟେ ବୋଟ୍ କ'ଣ ହେଇଛି ନ, ଏଟା ଆସିଛି ଗୋଟେ ପ୍ଲେସ୍ RI exam 2021, ଆରାମସେ କରିପାରିବ। ମୁଁ କହିଲି ବା, ଟିକେ ଯଦି ମ୍ୟାଥ୍ ଦେଖିବ ତମେ ବଢ଼ିଆ ବଢ଼ିଆ ମ୍ୟାଥ୍ କରିପାରିବ। କ୍ଲିୟର? 9 କିଲୋମିଟର ପ୍ରତି ଘଣ୍ଟା ଷ୍ଟିଲ୍ ୱାଟରରେ, ଷ୍ଟିଲ୍ ୱାଟରକୁ ଆମେ ଧରୁ କ'ଣ ଭାଇ? ଏକ୍ସ ଧରୁ। ଷ୍ଟିଲ୍ ୱାଟରରେ ବୋଟ୍ର ଯେଉଁ ବେଗଟା ଭାଇ, ବୋଟ୍ର ସ୍ପିଡଟାକୁ ଆମେ କ'ଣ ଧରୁ ନା ଏକ୍ସ ଧରୁ। ଏକ୍ସ କେତେ କହିଛି ନା 9 କିଲୋମିଟର ପ୍ରତି ଘଣ୍ଟା। ଖତମ। ତାପରେ ଦେଖ, river is running 3 kilometer per hour, ମାନେ ଏଟା ହଉଛି କରେଣ୍ଟର ସ୍ପିଡ କଥା କହୁଛି, ସ୍ରୋତର ବେଗ। କରେଣ୍ଟ ସ୍ପିଡ କେତେ ହେଇଯିବ ନା ୱାଇ ଯେଟାକି ଆମେ ଧରୁ, କ୍ଲିୟର? ୱାଇ ଯେଟା ଧରୁ, ୱାଇ କେତେ କହୁଛି? ୱାଇ କହୁଛି ନା 3 କିଲୋମିଟର ପ୍ରତି ଘଣ୍ଟା। କ୍ଲିୟର? ତ it takes 90 minutes to move a place and back. How far is the place? ସିଏ ଏବେ ବଢିଆ କ୍ୱେଶ୍ଚନଟା କହିଲା। ଦେଖ, ଏତିକି ଜିନିଷ ଆମକୁ ଦେଇଦେଲା। ସେ କହୁଛି 90 ମିନିଟ୍ ଲାଗିବ ତାକୁ ଗୋଟେ ପ୍ଲେସକୁ ଯିବା ପାଇଁ ପୁଣି ଘୁରିକି ଆସିବା ପାଇଁ। ତାହେଲେ ସିଏ କହୁଛି ସେଇଟା ତାହେଲେ ଆମେ ବାହାର କର କେତେ ଦୂର ଅଛି, ସେ ପ୍ଲେସଟା କେତେ ଦୂର, ଏଇ କଥା ପଚାରୁଛି। କିଛି ଅସୁବିଧା ନାହିଁ। ତ ଆମେ ଏଠୁ କାଢିପାରିବା। ଆମେ ଫାର୍ଷ୍ଟ କଥା ଡାଉନ୍ ଷ୍ଟ୍ରିମ୍ ସ୍ପିଡ କାଢିବା, ଅପଷ୍ଟ୍ରିମ୍ ସ୍ପିଡ କାଢିବା। କାହିଁକି ନା ଏଇଠୁ ଏତିକି ଗୋଟେ ଡିଷ୍ଟାନ୍ସ ଅଛି। କ୍ଲିୟର? ଏଟା ଭାବିନିଅ XYZ kilometre distance ଅଛି। ତ ଏଇଠୁ ଏତିକି ଜଣେ ଯାଉଛି, ସ୍ରୋତ ବି ଏଇ ଆଡ଼କୁ ଅଛି। ତ ସ୍ରୋତ ଏଇ ଆଡ଼କୁ ଅଛି, ଯେତେବେଳେ ସେଇତିକି ଯାଉଛି ପୁଣି ସେପଟରୁ ପୁଣି ଏତିକି ବାଟ ଫେରୁଛି, ତାକୁ ଟୋଟାଲ ଟାଇମ୍ କେତେ ଲାଗୁଛି ନା 90 ମିନିଟ୍ ଲାଗୁଛି। କ୍ଲିୟର? ତାହେଲେ ଡାଉନ୍ ଷ୍ଟ୍ରିମ୍ ସ୍ପିଡରେ ଯାଉଛି, ଅପଷ୍ଟ୍ରିମ୍ ସ୍ପିଡରେ ଆସୁଛି, ତାକୁ ଟୋଟାଲ 90 ମିନିଟ୍ ଲାଗୁଛି ଏଇ ଡିଷ୍ଟାନ୍ସଟାକୁ। ତେଣୁ ଏଭଳିଆ ସିଚୁଏସନ ମୁଁ କ'ଣ କହିଥିଲି ତମମାନଙ୍କୁ ନା ଡିଷ୍ଟାନ୍ସ ସମାନ କ'ଣ ନବ ନା ଡିଷ୍ଟାନ୍ସ ସମାନ କ'ଣ ନବ ନା x into y divide by x plus y into total time। ଏଇଟା ଗୋଟେ କହିଥିଲି ଫର୍ମୁଲାଟେ, ଏଇଟା ଲାଷ୍ଟରେ ମୁଁ କହିଥିଲି ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନଟେ। ତେଣୁ ଏଇଟାକୁ ସେଇଭଳିଆ ମେଥଡରେ କରିବ। ତମେ କହିବ ଏକ୍ସ କ'ଣ ସାର୍, ୱାଇ କ'ଣ ପୁଣି? ତାହେଲେ ଏଇ ଦୁଇଟାକୁ ଉଠେଇ ନେବା ନା, ଏ ଦୁଇଟା ଏକ୍ସ ୱାଇ ନୁହଁ, ଏଟା ଭୁଲି ଯାଅ। ବର୍ତ୍ତମାନ ଏଇ ଡାଉନ୍ ଷ୍ଟ୍ରିମ୍ ଆଉ ଅପ୍ ଷ୍ଟ୍ରିମ୍ ସ୍ପିଡ୍ ବାହାର କରିବା। ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ କେତେ ନା 9 3 କେତେ ହେଇଯିବ? 12, ମିଶିଯିବ କିଲୋମିଟର ପ୍ରତି ଘଣ୍ଟା। ଅପ୍ ଷ୍ଟ୍ରିମ୍ ପାଇଁ କ'ଣ କରିବା? ମାଇନସ୍ କରିବା, ଏକ୍ସ ମାଇନସ୍ ୱାଇ। 9ରୁ 3 ଗଲା କେତେ? 3। 9ରୁ 3 ଗଲା 6, 6 କିଲୋମିଟର ପ୍ରତି ଘଣ୍ଟା। ଏତିକି ବୁଝିହେଲା? 6 କିଲୋମିଟର ପ୍ରତି ଘଣ୍ଟା। ତା ମାନେ ଏବେ ଆମେ କ'ଣ କରିବୁ? ଆମେ ଏଇଟାକୁ ଏକ୍ସ ମାନ ନେବା, ଏଇଟାକୁ ୱାଇ ମାନ ନେବା। ଏବେ ପାଇଁ ଏଟାକୁ ଭୁଲି ଯାଅ, ଏଟା କିଛି ଦରକାର ନାହିଁ। ଏଇଟା ବର୍ତ୍ତମାନ କୋଉ ମେଥଡ଼ ପଡ଼ିଯିବ? ଯେତେବେଳେ ଟାଇମ୍ ସ୍ପିଡ ଡିଷ୍ଟାନ୍ସ ଆମେ ଗୋଟେ ମେଥଡ଼ ପକେଇଥିଲୁ, ଯଦି ଗୋଟେ ଡିଷ୍ଟାନ୍ସ ତମେ ଏକ୍ସ ସ୍ପିଡରେ ଯାଉଛ, ୱାଇ ସ୍ପିଡରେ ଆସୁଛ, ତାପରେ ତାଙ୍କ ଭିତରେ ଟାଇମ୍, ଟୋଟାଲ ଟାଇମ୍ ଦେଇଛି ଯେ ଯିବା ଆସିବାର ଟାଇମ୍ ହେଲା ଦେଇଛି, ତାହେଲେ ଡିଷ୍ଟାନ୍ସ ବାହାର କରିବା ପାଇଁ ଏଇ ଫର୍ମୁଲାଟା ପକେଇବ। ତାହେଲେ ଏଠି ଏକ୍ସ ନେଇ ନେବା କେତେ ନା 12। ତାହେଲେ 12 ଗୁଣନ କେତେ ହେଇଯିବ ନା ହେଲା ତଳେ ହେଲା ୱାଇ ଧରିଥିଲେ କାହାକୁ? 6 divide by x plus y। 12 ଯୁକ୍ତ କ'ଣ ହେଇଯିବ? 6। ତାହେଲେ 12 6 କେତେ ହେଲା? 18। ମିଶେଇ ଦେଲେ ତଳେ ଏକ୍ସ ଆଉ ୱାଇ ଗୁଣନ ଟୋଟାଲ ଟାଇମ୍ କେତେ ନା 90 ମିନିଟ୍। ଭାଇ, ମିନିଟ୍ ଅଛି ମାନେ ଘଣ୍ଟା କରିବା, 60 ହରଣ କରିଦିଅ, କାହିଁକିନା ଏଠି ସବୁ କିଲୋମିଟର ଅଛି। ତେଣୁ ଘଣ୍ଟା କରିବା ପାଇଁ 60 ହରଣ କରିଦେବା। ଟୋଟାଲ ଟାଇମ୍ କହିଥିଲା କେତେ? 90 ମିନିଟ୍। ତେଣୁ 90 ଡିଭାଇଡ୍ ବାଇ 60, 90 ଡିଭାଇଡ୍ ବାଇ 60। ତେଣୁ ବର୍ତ୍ତମାନ କାଟି କୁଟାକି ଚାଲ, 6 10 60, 10 ନୁଆ 90, 9 ଦୁନେ 18, 2 6 12। ତାହେଲେ କେତେ ପାଇଲେ? 6 କିଲୋମିଟର ପାଇଗଲେ। କ'ଣ ନା ଡିଷ୍ଟାନ୍ସ ପାଇଗଲେ 6 କିଲୋମିଟର। ଏ ଫର୍ମୁଲା କଥା ଯଦି ମନେ ପଡୁନି, ଟିକେ ବେସିକ୍ କ୍ଲାସ୍ ଗୁଡ଼ା ଯାଇକି ଦେଖିନିଅ। ଯେତେ ପର୍ଯ୍ୟନ୍ତ ବେସିକ୍ କ୍ଲାସ୍ ନ ଦେଖିଥିବ, ଏଗୁଡ଼ା ତମେ ଟିକେ ପ୍ରୋବ୍ଲେମ ହବ। କ୍ଲିୟର? ପୁରା ସେମ୍ ଟାଇପ୍ର କ୍ୱେଶ୍ଚେନ୍ ଆମେ ଗୋଟେ କରିଥିଲୁ ପଛରେ। କ୍ଲିୟର?
ତାପରେ ଦେଖ ଆଉ ଗୋଟେ କ'ଣ ଦେଇଛି। In 1 hour, a boat goes 13 km per hour along the stream and 7 km per hour against the stream. The speed of the boat in still water. ଏଇଟା ମାଗୁଛି। ଦେଖ, ଆମକୁ ବଢିଆ କ୍ୱେଶ୍ଚନଟା ଦେଲା। ଘଣ୍ଟାରେ କେତେ ଯାଉଛି ବୋଟ୍ ନା 13 କିଲୋମିଟର ପ୍ରତି ଘଣ୍ଟା along the stream. Along the stream ମାନେ ଡାଉନ ଷ୍ଟ୍ରିମ୍ କଥା କହୁଛି, ମାନେ ସ୍ରୋତ ସହିତ। ତା ମାନେ ଡାଉନ ଷ୍ଟ୍ରିମ୍ ଘଣ୍ଟା ପ୍ରତି ବେଗ କେତେ ଦେଇଛି ନା 13 କିଲୋମିଟର ପର ଆୱାର। କ୍ଲିୟର? ସେ କହୁଛି ଘଣ୍ଟାରେ, ଗୋଟେ ଘଣ୍ଟା କଥା କହୁଛି, ବୋଟ୍ ଯାଉଛି କେତେ? 13 କିଲୋମିଟର ପ୍ରତି ଘଣ୍ଟା। କ୍ଲିୟର? ତାହେଲେ ଗୋଟେ ଘଣ୍ଟା କଥା କହୁଛି, କିଛି ୱରିଡ୍ ହବାର ନାହିଁ। ତମେ ଏତିକି ଲେଖିଦବ, 13 କିଲୋମିଟର ପ୍ରତି ଘଣ୍ଟା ହେଇଯିବ କ'ଣ ତାର ଡାଉନ ଷ୍ଟ୍ରିମ୍ ବେଗ। ତାପରେ ଏଗେନଷ୍ଟରେ କେତେ ଆସୁଛି ନା 7 କିଲୋମିଟର ପ୍ରତି ଘଣ୍ଟା ଏଗେନଷ୍ଟ ଷ୍ଟ୍ରିମ୍। ଏଗେନଷ୍ଟ ଷ୍ଟ୍ରିମ୍ ମାନେ ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ର ବେଗ କେତେ ନା 7 କିଲୋମିଟର ପ୍ରତି ଘଣ୍ଟା। କ୍ଲିୟର? ମାନେ ସ୍ରୋତର ବିପରୀତ ଦିଗରେ ଅପଷ୍ଟ୍ରିମ୍ରେ 7 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆସୁଛି। The speed of the boat in still water. Steel ୱାଟରଟାକୁ ଆମେ ଏକ୍ସ ଧରୁ। ଏକ୍ସ ପାଇଁ କ'ଣ କରୁ ଆମେ? ଏ ଦୁଇଟାକୁ ମିଶେଇବା, D plus U by 2। ଭାଇ, 13 ଯୁକ୍ତ 7 ମାନେ 20 ବିଭକ୍ତ 2, 2 ଦ୍ୱାରା କାଟିଦିଅ, 2 ଦଶେ 20, 10 କିଲୋମିଟର ପ୍ରତି ଘଣ୍ଟା ପାଇଯିବା କ'ଣ ନା ଏକ୍ସ ର ଭ୍ୟାଲୁ, ବା ଯୋଉଟା କି ଷ୍ଟିଲ୍ ୱାଟରରେ ଆମେ ଯେଟା କହୁ ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ। କ୍ଲିୟର ହଉଛି କଥା? ଯେଟା କି ହେଇଯିବ ଅପସନ ନମ୍ବର ଏ ହେଇଯିବ ଆନ୍ସର। ନା କିଏ କରିପାରିବନି? ଆରାମସେ କରିପାରିବ ଏଟାକୁ ଆନ୍ସର। ନା କିଏ କରିପାରିବନି? ଆରାମସେ କରିବ। ୟାକୁ ସବୁ ଟ୍ରାଏ କର, ସବୁ ନିଜେ ଆଗେ ପ୍ରାକ୍ଟିସ କର, ତାପରେ ଆମକୁ କମେଣ୍ଟରେ ବି ଜଣାଉଥାଉ କ୍ୱେଶ୍ଚନ ହଉଛି ନା ନାହିଁ, କମେଣ୍ଟରେ ଜଣାଉଥାଉ। ୟା ପରେ ଆହୁରି ଆଣିବା, ବହୁତ ଗୁଡ଼ା କ୍ୱେଶ୍ଚନ ଅଛି, ଆହୁରି 12-13ଟା କ୍ୱେଶ୍ଚନ ଅଛି, ସେଗୁଡ଼ାକ ଆମେ ସେପାରେଟ୍ କରିଦେଇଛୁ। ଇଜି କ୍ୱେଶ୍ଚନଟାକୁ ଏଥିରେ ରଖିଛୁ, ସେଥିରେ ଆମେ କ'ଣ କରିବା, ଆରାମସେ ଡିସ୍କସ୍ କରିବା। ଭଲ ଭଲ କ୍ୱେଶ୍ଚନ ସବୁ ୟା ପର କ୍ଲାସରେ ଅଛି। କ୍ଲିୟର? ତ କ୍ଲାସ୍ ଯଦି ଦେଖୁଛନ୍ତି, ଯଦି ଭଲ ଲାଗୁଛି, ସବୁ ସାଙ୍ଗସାଥିକୁ ସେୟାର କରୁଥାନ୍ତୁ, ଷ୍ଟାଟସ୍ ଫାଟସ୍ ଟିକେ ରଖୁଥାନ୍ତୁ। ଆଉ ଯେଉଁମାନେ କହିଦେଉଛି ଆଉ ଥରେ, ଅଫଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ତ ଆମକୁ ମେସେଜ କରିପାରିବେ। ଆମ କଣ୍ଟାକ୍ଟ ନମ୍ବର 6372224883। ବାଲେଶ୍ୱର ଆସିକି ଆରାମସେ ଜଏନ୍ କରିପାରିବେ ଆପଣଙ୍କୁ। ଆଉ ଯଦି ଯେଉଁମାନେ ଆସିପାରିବେନି, ଆରାମସେ ଆମେ ୟୁଟ୍ୟୁବରେ ଯେଉଁ କ୍ଲାସ୍ କରୁଛୁ ଫ୍ରି ଅଫ୍ କଷ୍ଟ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ କରିପାରିବେ। କ୍ଲିୟର? Thank you. ଆମେ ଦେଖା ପୁଣି ନେକ୍ସଟ କ୍ଲାସ୍ରେ।